ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ତ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କୋଏଲ ବାନାର୍ଜୀ। ତାହେଲେ ଦ୍ୱିତୀୟ ଥର ପାଇଁ ବିବାହ କରିଛନ୍ତି କୋଏଲ। ତ ଫ୍ରେଣ୍ଡସ୍, ସେ କାହାକୁ ବିବାହ କରିଛନ୍ତି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କୋଏଲ ବାନାର୍ଜୀ ଗତ ଦିନମାନଙ୍କରେ ବବିମିଶ୍ରଙ୍କୁ ବିବାହ କରିଥିଲେ, କିନ୍ତୁ କୌଣସି କାରଣରୁ ସେମାନଙ୍କର ଡିଭୋର୍ସ ହୋଇଯାଇଥିଲା। ତାହେଲେ ଡିଭୋର୍ସ ପରେ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ କଲିକତାକୁ ଚାଲି ଯାଇଛନ୍ତି ଆଉ ସେଠାରେ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିବାର ନଜର ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀଙ୍କର ଗୋଟିଏ ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କୋଏଲ ବାନାର୍ଜୀ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବବିମିଶ୍ରଙ୍କୁ ସେ ବିବାହ କରିଥିଲେ 2015 ମସିହାରେ। ତାହେଲେ 2015 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଦୁହେଁ ଏକାଠି ରହିଥିଲେ। ହେଲେ କୌଣସି କାରଣରୁ ଦୁହିଁଙ୍କ ମଧ୍ୟରେ କଳିକଜିଆ ହୋଇଥିଲା ଆଉ ସେମାନେ ପରସ୍ପରଙ୍କ ଠାରୁ ଅଲଗା ହୋଇ ଡିଭୋର୍ସ ବି ମଧ୍ୟ ହୋଇଯାଇଛି। ତାହେଲେ ଅଲଗା ହେଲା ପରେ ବବିମିଶ୍ର କୋଏଲ ବାନାର୍ଜୀଙ୍କ ଫେରିବା ବାଟକୁ ଅନେଇ ରହିଛନ୍ତି ଆଉ ବହୁତ ସାରା ଟିଭି ମିଡ଼ିଆ ଇଣ୍ଟରଭ୍ୟୁରେ ସେ କହିଛନ୍ତି କେଉଁ ଭାବେ କୋଏଲ ବାନାର୍ଜୀ ଫେରି ଆସିବେ ତାହା ସବୁବେଳେ ସେ ଚେଷ୍ଟା କରୁଛନ୍ତି, କିନ୍ତୁ କୋଏଲ ବାନାର୍ଜୀ ତାଙ୍କ କଥା ଟିକିଏ ହେଲେ ଶୁଣୁନାହାନ୍ତି। ତାହେଲେ ଏହା ମଧ୍ୟରେ କୋଏଲ ବାନାର୍ଜୀଙ୍କର ଦ୍ୱିତୀୟ ବିବାହ ଖବରଟି ଆସିବା ବବିମିଶ୍ରଙ୍କୁ ନିହାତି ଭାବରେ ଆଘାତ କରିଥିବ ନିଶ୍ଚିତ ଭାବରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କୋଏଲ ବାନାର୍ଜୀ ଦ୍ୱିତୀୟ ବିବାହ କରିନେଇଛନ୍ତି ଆଉ କଲିକତାରେ ସେ ବର୍ତ୍ତମାନ ସମୟରେ ରହୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କୋଏଲ ବାନାର୍ଜୀ କେମିତି ଲାଗୁଥିଲେ ଆଉ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।